କଟକ ଖାନନଗରରେ ଘଟିଯାଇଛି ଏକ ବଡ଼ ଦୁର୍ଘଟଣା। ହଁ ଦର୍ଶକ ବନ୍ଧୁ, ଆମେ ଦେଖାଉଛୁ ଆପଣଙ୍କୁ ଏଇ ନଈ କୂଳର ଦୃଶ୍ୟ, ଯେଉଁଠିକି 6 ଲେନ୍ ରାସ୍ତାର ନିର୍ମାଣ ଚାଲିଥିଲା। ତେବେ ଆଜି ଏକ ବଡ଼ ଦୁର୍ଘଟଣା ଘଟିଯାଇଛି। ବିମ୍ ଯେଉଁ ଦେଖୁଛନ୍ତି, ବ୍ରିଜ୍ର ଯେଉଁ ବିମ୍, ଯେଉଁ ଏଠି 6 ଲେନ୍ର ରାସ୍ତା ଚାଲିଥିଲା, ଯେଉଁ ବିମ୍ ରହିଛି, ସେ ବିମ୍କୁ ଏ ବଡ଼ କ୍ରେନ୍ ସାହାଯ୍ୟରେ ଉଠାଇଲା ସମୟରେ କ୍ରେନ୍ଟି ଭାଙ୍ଗି ଯାଇଥିଲା। ତେବେ କ୍ରେନ୍ ଅପରେଟର ଯିଏ ରହିଛନ୍ତି, ସେ ଏହାକୁ କେମିତି ଉଠାଉଥିଲେ ବା ବିମ୍ର ଲୋଡ଼ ଅଧିକା ରହିଯାଇଛି ବା ଚଲେଇଲା ବେଳେ, ଅପରେଟିଂ କଲାବେଳେ କ୍ରେନ୍ଟିକୁ କିଛି ତ୍ରୁଟି ରହିଯାଇଥିଲା ବା ସେ ଏଇ କାର୍ଯ୍ୟ ଯେତେବେଳେ ତ୍ୱରାନ୍ୱିତ ହେଉଥିଲା ବା ଯେତେବେଳେ ଚାଲିଥିଲା ଏଇ ବିମ୍କୁ ବସାଇବା ପାଇଁ ପିଲର ଉପରେ, ସେତେବେଳେ କୌଣସି ସେଫ୍ଟି ପ୍ରିକସନ୍ ନେଇନଥିଲେ ବିଭାଗୀୟ ଯିଏ ଅଧିକାରୀ ରହିଛନ୍ତି ବା ଯିଏ ଠିକାଦାର ରହିଛନ୍ତି। ଯେଉଁ ନିର୍ମାଣ ଶ୍ରମିକମାନେ ରହିଛନ୍ତି, ପ୍ରଥମ ପ୍ରଶ୍ନ ହେଉଛି ଆମର ଯେ ଯେଉଁ ନିର୍ମାଣ ଶ୍ରମିକମାନେ ରହିଛନ୍ତି, ସେମାନେ ସେଫ୍ଟିକୁ ପ୍ରାଧାନ୍ୟ ଦେବା କଥା, ସେମାନେ ଦେଇନାହାନ୍ତି। କେଉଁ ପରିସ୍ଥିତିରେ ଏଇ ବ୍ରିଜଟି କ୍ରେନ୍ ସହାୟତାରେ ଉଠାଯାଉଥିଲା ଆପଣ ଦେଖିପାରୁଥିବେ। ଆମେ ଆପଣଙ୍କୁ ସିଧାସଳଖ ସେଇ ଦୃଶ୍ୟ ଦେଖାଉଛୁ, ଯେଉଁଠିକି କ୍ରେନ୍ଟି ଭାଙ୍ଗିକିରି ପଡ଼ିଛି ଏବଂ ଏଇ କ୍ରେନ୍ଟି ଭାଙ୍ଗିଯିବା ଫଳରେ 2 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି ବୋଲି ଯାହା ଆମ ପାଖରେ ପ୍ରାଥମିକ ସୂଚନା ରହିଛି ଏବଂ 3ରୁ ଅଧିକ ଗୁରୁତର ଭାବେ ଆହତ ହୋଇଛନ୍ତି, ଯେଉଁମାନଙ୍କୁ କି ପରବର୍ତ୍ତୀ ସମୟରେ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ତେବେ ଆମ ସହିତ ଜଣେ ଏଇଠି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯିଏକି ଘଟଣାଟି ଘଟିଥିବା ସମୟରେ ଦେଖିଛନ୍ତି ଏବଂ ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିବା ଏବଂ ତତ୍ସହିତ ଆମେ ଆପଣଙ୍କୁ ଦେଖେଇବୁ କି ଯେଉଁ ଅଗ୍ନିଶମ ବାହିନୀ ଏଠି ଅଛନ୍ତି, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ଲିପ୍ତ ଅଛନ୍ତି, ତାଙ୍କର ଏଠି ଅଧିକାରୀ ଅଛନ୍ତି, ଆମେ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ଆପଣଙ୍କୁ ଦେଖେଇବୁ।
ଅଭିଜିତ ବେହେରା, ଆଇନଜୀବୀ, ସ୍ଥାନୀୟ ବାସିନ୍ଦା। ଆଜ୍ଞା, ଘଟଣା ଆମେ ସେପଟେ ଥିଲୁ, ହଠାତ୍ ଆବାଜ ଜୋର ହେବାରୁ ଆମେ ଉଠିକି ଆସିଲା ବେଳକୁ ଦେଖିଲା ବେଳକୁ ଏଇଭଳି ଏଇ ସ୍ଲାବଟା ଆମର ପଡ଼ିଯାଇଛି। ଦେଖିଲା ବେଳକୁ ଲୋକ ତା ଦେହରେ ଚାପି ହେଇଯାଇଛନ୍ତି। ଆମେ ଦେଖିଲା ବେଳକୁ ଲୋକ ବି ଅଧିକା ଅତ୍ୟଧିକ। କିନ୍ତୁ ଦୁଃଖର ବିଷୟ ଏଇଆ ଆଜ୍ଞା, 2 ବର୍ଷ ହେଲାଣି ଏ ରାସ୍ତା କାମ ଚାଲୁଅଛି। କ'ଣ କାମ ହେଉଛି କି ନ ହେଉଛି, କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଦେଖିବାକୁ ଆମକୁ କେବେ ବି ମିଳିଲାନି। ଇଏ ଦୀର୍ଘ ବିଜେଡ଼ି ସମୟରୁ ନବୀନ ସରକାର ଥିଲା, ୟାକୁ ରେକମେଣ୍ଡ କରି କାର୍ଯ୍ୟକାରୀ ହେଲା, କିନ୍ତୁ ତାଙ୍କ ମନ୍ତ୍ରିମଣ୍ଡଳର କୌଣସି ଲୋକ ଆସନ୍ତିନି କି ଏବେ ନୂଆ ସରକାର ହେଲା ପରେ ମଧ୍ୟ ମନ୍ତ୍ରୀ ଏଠି ଦେଖିବାକୁ କେବେ ଆସନ୍ତି ନାହିଁ। ଏଇଟା ପାଖାପାଖି 5ଟାରୁ 5:30 ହେବ। ଇଏ ପାଖାପାଖି ଆମେ ଯାହା ଦେଖିଲୁ, ସେଠି 5 ଜଣ ପାଖାପାଖି ପୁରା ଇଞ୍ଜର୍ଡ଼ ହେଇଯାଇଥିଲେ, ପାଖାପାଖି 3ରୁ 4 ଜଣ ଅତ୍ୟନ୍ତ ଗୁରୁତର ହେଇଯାଇଥିଲେ। ଆମେ ତ ଜାଣିନୁ କ'ଣ ହେଇଛି ତାଙ୍କର କ'ଣ ନାହିଁ। ଆଜ୍ଞା, ଏଇଟା ଆମକୁ ଲାଗୁଛି ଟୋଟାଲି ଏଇଟା ଆମର ଯେଉଁ ବିଭାଗ ଅଣ୍ଡରରେ କାମ ହେଉଛି R&B, ତାଙ୍କର ସିଏ ଦେଖିବା କଥା ଆସି କାମ କ'ଣ ହେଉଛି କ'ଣ ନାହିଁ, ଏଇଟା ସେ ଦେଖିବା କଥା। ତାଙ୍କର ଜେଇ ହୁଅନ୍ତୁ କି ତାଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହୁଅନ୍ତୁ, ଆସି ଦେଖିବା କଥା ଯେ କାମ କ'ଣ ହେଉଛି। ଖାଲି ଠିକା ସଂସ୍ଥା ଉପରେ କାମ ଛାଡ଼ିଦେବାଟା ଏଇଟା ଯୁକ୍ତିଯୁକ୍ତ ନୁହେଁ ବୋଲି ମୋତେ ଅନୁଭବ ହେଉଛି। ନିଶ୍ଚିନ୍ତ ଭାବରେ ସୁରକ୍ଷାର ଅଭାବ ରହିଛି, କାରଣ ସିଏ କଣ୍ଟ୍ରାକ୍ଟର କ'ଣ କାମ କରୁଛି କ'ଣ ନାହିଁ ସେଇଟା କର୍ତ୍ତୃପକ୍ଷ ଦେଖିବାର ତାର ଦାୟିତ୍ୱ।
ପ୍ରସାଦ ମହାନ୍ତି, ସବ୍ କଣ୍ଟ୍ରାକ୍ଟର ଆରକେଡି।
କ'ଣ କହିବେ, ଆଜି ଘଟଣାଟି ଘଟିଛି, କ'ଣ ପାଇଁ ଘଟଣା ଘଟିଛି, କେତେ ଜଣ ଆହତ ରହିଛନ୍ତି, ମୃତାହତ ରହିଛନ୍ତି?
ଏଠି ତ ଲେବରଙ୍କର କିଛି ଲେବର ଟିମ୍ ନଥିଲେ, ଆମ ଟେକ୍ନିକାଲ ଟିମ୍ ଥିଲେ। ଯଦି ଟେକ୍ନିକାଲ ଟିମ୍ କେତେ ଜଣ ଇଞ୍ଜୁର୍ଡ ହେଇଥାନ୍ତି ସେତିକି।
ଆପଣଙ୍କ ପାଖରେ ଯେତେବେଳେ କାର୍ଯ୍ୟ ଚାଲିଥିଲା ତ ନିରୀକ୍ଷଣ ପାଇଁ କିଏ ରହିଥିଲେ?
ହଁ, ଆମର 100% ଆମର ଯେଉଁମାନେ ଏଇଟା, କାରଣ ୱିଦାଉଟ୍ ଟେକ୍ନିକାଲ ପର୍ସନ୍ ଏ କାମ ହେଇପାରିବନି। ଏଇଟା କାହା ଭୁଲ ନା, ଓନ୍ଲି ଫର୍ ମେକାନିକାଲ ଫଲ୍ଟ, ଯେଉଁଟାକି କେତେବେଳେ ବି କାହା ସହିତ ହେଇପାରିବ। ମେକାନିକାଲ ଫଲ୍ଟ ଆମେ ଯନ୍ତ୍ରାଂଶରେ ନେଇ କାମ କରୁଛେ, ଆମେ କ'ଣ କେତେବେଳେ କହିପାରିବୁ କେଉଁଟା କ'ଣ କେତେ କ'ଣ କହିଲେ କେରେନ୍?
ମେଣ୍ଟେନାନ୍ସ।
ଆପଣ ଅବଭିୟସଲି ଆପଣ ଦେଖିପାରିବେ, ବ୍ରାଣ୍ଡ ନ୍ୟୁ ଏ ଜାଗାରେ ସେ ଇରେକ୍ସନ୍ ହେଇଛି, ବ୍ରାଣ୍ଡ ନ୍ୟୁ, ରଙ୍ଗ ବି ଛାଡ଼ିନି, ଜରି ବି ଛାଡ଼ିନି। ଅପରେଟିଂରେ ଭୁଲ ନୁହଁ, କମ୍ୟୁନିକେସନ୍ ହାଇଡ୍ରୋଲିକ୍ ଫେଲୁଅର୍ ଯାହା କି କିଛି ମେକାନିକାଲ ଫଲ୍ଟରେ ଯେଉଁଟାକି ଫେଲୁଅର୍ ହେଲା ଦ୍ୱାରା ଲୋଡ଼ ଇରେକ୍ସନ୍ ଯାହାପରେ
ଘଟଣାଟା କ'ଣ ପାଇଁ ଘଟିଲା ବୋଲି ଆପଣ ଅନୁମାନ କରୁଛନ୍ତି?
It's ଏ ମାନେ କ୍ରେନ୍ ଫେଲୁଅର୍ର ଯେଉଁଟାକି ଅନଏକ୍ସପେକ୍ଟେଡ଼ ଆଉ ଅନଏକ୍ସପେକ୍ଟେଡ଼ ଜିନିଷ ଏଇଟା।
କେତେବେଳେ ଆହତ କେତେ ଜଣ ରହିଛନ୍ତି ଆପଣଙ୍କ ସୂଚନା ଅଛି?
ମୁଁ ସେଇଟା ଅପଡ଼େଟ୍ କିଛି ପାଇନି ସେଥିରେ।
ଯେଉଁମାନେ ବି ଆହତ ହୋଇଛନ୍ତି ତାଙ୍କ ପାଇଁ କ'ଣ କ୍ଷତିପୂରଣ?
ହଁ, ଅବଭିୟସଲି କମ୍ପାନୀର ଆମର ଇନ୍ସୁରାନ୍ସ ଆଜ୍ ଇଟ୍ is ତାଙ୍କ ସେଫ୍ଟି ନର୍ମ ଯାହା ଅଛି ସେୟା କମ୍ପାନୀ ଆରକେଡି।
କେତେ ଜଣ ଶ୍ରମିକ ଲାଗିଥିଲେ କାମରେ ଆଜି?
ଆଜି କାମରେ ତ ଆମର ଯେତିକି ନନ୍ ଟେକ୍ନିକାଲ ଏଥିରେ କେହି ନଥିଲେ ହିଁ, ଆଜି ନନ୍ ଟେକ୍ନିକାଲ କେହି ନଥିଲେ।
ଟେକ୍ନିକାଲ ବି କେତେ ଜଣ କାମ କରୁଥିଲେ?
ଆମ ପାଇଁ ଆପଣ ଜାଣୁଛନ୍ତି, ସିକ୍ସ ଲେନିଂ ଯେଉଁ କାମ ହେଉଛି ରିଙ୍ଗ ରୋଡ଼ରେ, ସେଠି ଗୋଟେ ଅନଫର୍ଚୁନେଟ୍ ଆକ୍ସିଡେଣ୍ଟ ହେଇଛି। ସେଟା କ'ଣ ପାଇଁ ହେଲା ବଗେରା ସେଟା ତ ଇନକ୍ୱାରି ପରେ ଜଣାପଡ଼ିବ। 5ଟା ଲୋକ ସେ ଭିତରେ ଯେଉଁ ଇଞ୍ଜୁର୍ଡ଼ ହେଇଥିଲେ, ତାଙ୍କ ଭିତରେ 3 ଜଣଙ୍କର ଅନଫର୍ଚୁନେଟଲି ଏସ୍ସିବିରେ ଡେଥ୍ ହେଇଯାଇଛି। ବାକି 2 ଜଣ ଯେଉଁ ଅଛନ୍ତି ସେ ଏବେ ଷ୍ଟେବଲ୍ ଅଛନ୍ତି।
ଆମେ ନିଶ୍ଚୟ ସେ ଦୁଇ ଜଣଙ୍କୁ କେମିତି ଭଲ ହେବେ ସେ ପାଇଁ ଚିନ୍ତା କରିବା। ଯେଉଁ ଇଞ୍ଜର୍ଡ଼ ଅଛନ୍ତି, ସେ ଯେଉଁ ଡେଥ୍ ହେଇଯାଇଛନ୍ତି, ତାଙ୍କର PM ବି ଆମେ ଯେତେ ଶୀଘ୍ର ହେଇପାରିବ, ଯଦି ନାଇଟ୍କୁ ବି ଦରକାର ପଡ଼ିଲା ମୁଁ ପରମିସନ୍ ଦେଇକି କେମିତି ଆମେ କରିବା ସେ ପାଇଁ ଚେଷ୍ଟା କରିବା।
ସେ କେଉଁଠି ଅଞ୍ଚଳ ଲୋକ ଥିଲେ ସେମାନେ ତିନି ଜଣ ଯୋଉ?
ସେ ଭିତରେ ଡିଟେଲ୍ସ ଆମେ ସବୁ ସେୟାର କରିଦେବୁ ଇମିଡ଼ିଏଟଲି। ତାଙ୍କର ଡିଟେଲ୍ସ ଆମ ପାଖରେ ଅଛି, ବଟ୍ ଯେହେତୁ ତାଙ୍କର ଫ୍ୟାମିଲିଜକୁ ଜଣା ହେଇଛି ତାଙ୍କ ପ୍ରେଜେନ୍ସରେ PM ହେବା କଥା, ତ ସେଥିପାଇଁ ଆମର ଏବେ ପ୍ରାୟୋରିଟି ଅଛି କି କେମିତି ଇଞ୍ଜର୍ଡ଼ ଅର୍ ଡେଥ୍ ଯେଉଁ ଅଛନ୍ତି ତାଙ୍କର ଯେଉଁ ନେକ୍ସଟ ଫର୍ମାଲିଟିଜ୍ ଅଛି ସେଇଟା କେମିତି କମ୍ପ୍ଲିଟ୍ କରିବା, ତାପରେ ଆମେ
ଯେଉଁମାନେ ଡେଥ୍ କରିଛନ୍ତି ସେମାନେ କୋଉ ଅଞ୍ଚଳରେ ଜଣାପଡ଼ିଲାନି, ଘର କୋଉଠି?
ଏସଓପି କିଛି ଲାପସେସ୍ କଲା କି?
ସବୁ ଜଣା ଅଛି, ଆମ ପାଖରେ ଇନଫର୍ମେସନ୍ ଅଛି ସବୁ କାହାର ଅଛନ୍ତି। ବଟ୍ ଯେହେତୁ ଡକ୍ଟରଙ୍କର ପ୍ରୋସେସ୍ ଅଛି, PM କରିବାର ଅଛି, ସେସବୁ ପ୍ରୋସେସ୍ ହେଲା ପରେ ଆମେ ଆପଣଙ୍କୁ ବିଧିବଦ୍ଧ।
ସାର୍, କେଉଁ ଶ୍ରେଣୀର ଲୋକ ସେମାନେ ଥିଲେ, ବିଶେଷ କରି ଇଞ୍ଜିନିୟର କିମ୍ବା ଶ୍ରମିକ?
ଜଣେ ଇଞ୍ଜିନିୟର ଅଛନ୍ତି, ଦୁଇ ଜଣ ଯେଉଁ ଅଛନ୍ତି ସେ ଲେବରର୍ସ ଅଛନ୍ତି, ଯେଉଁ ଏହି କାମରେ ଯେଉଁ ଲାଗିଥିଲେ। ସେଇଟା ତ ଇନକ୍ୱାରି ହେବ, ସେଇଟା ତ ଗଭର୍ଣ୍ଣମେଣ୍ଟ, ଆମେ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ଜଣାଇଛୁ, ତ ସେଇଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ଡିସାଇଡ଼୍ ହେବ କି କ'ଣ ହେବ, ବଟ୍ ଇନକ୍ୱାରି ପରେ ସେଇଟା ଜଣାପଡ଼ିବ। ଆମର ଫୋକସ୍ ଏବେ ଅଛି କି କେମିତି ଯେଉଁ ଆଜି ଯେଉଁ ଡେଥ୍ ହେଇଛନ୍ତି ଅର୍ ଇଞ୍ଜର୍ଡ଼ ଅଛନ୍ତି ତାଙ୍କୁ କେମିତି ଆମେ ସବୁ ଫର୍ମାଲିଟିସ୍ କମ୍ପ୍ଲିଟ୍ କରିବା, ଅର୍ ଇଏ କାମ ହଉ ୟା ଅନ୍ୟ କାମ ହଉ, ଯେଉଁଠି ସବୁ ସେଫ୍ଟି ପ୍ରିକସନ୍ସ ବଗେରା ନିଆଯାଉଛି କି ନାହିଁ, ସେଇଟା ଆମେ ସମସ୍ତଙ୍କୁ ଡାଇରେକ୍ସନ୍ ଦେଇଦେଉଛୁ।
ଦେଖୁଥିଲେ ଯେଉଁଭଳି ଭାବେ ସ୍ଥାନୀୟ ବାସିନ୍ଦା ଯିଏ ରହିଛନ୍ତି ସେ ପ୍ରତିକ୍ରିୟା ରଖିଥିଲେ ଏବଂ ତାଙ୍କ ସହିତ ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀ ରହିଛନ୍ତି ସେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ଆମେ ସିଧାସଳଖ ଆପଣଙ୍କୁ ସେଇ ଦୃଶ୍ୟ ଦେଖାଉଛୁ ଯେଉଁଠିକି ବିମ୍ଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିକିରି ଏଠି ପଡ଼ିଛି। ତେବେ କାମ ନିମ୍ନମାନର ହେଉଥିଲା ବା ଲୋଡ଼ ଅଧିକା ରହିଥିଲା, ତାହା ନିଶ୍ଚିନ୍ତ ରୂପେ ତଦନ୍ତ ସାପେକ୍ଷ। ତେବେ ପ୍ରଥମ କଥା ହେଉଛି, ଯେଉଁ ନିର୍ମାଣ ଶ୍ରମିକମାନେ ଏଠାରେ କାମ କରୁଥିଲେ ତାଙ୍କର ସୁରକ୍ଷା ବ୍ୟବସ୍ଥା ମଧ୍ୟ କର୍ତ୍ତୃପକ୍ଷ ନେବା ଆବଶ୍ୟକ। ତେବେ ଅପରେଟର କେଉଁଭଳି ଭାବରେ ଅପରେଟିଂ କରୁଥିଲେ ତାହା ମଧ୍ୟ ନିଶ୍ଚିନ୍ତ ରୂପେ ତଦନ୍ତ ସାପେକ୍ଷ। ତେବେ ଯାହା ସୂଚନା ଆମ ପାଖରେ ରହିଛି ଯେ 2 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 3ରୁ ଅଧିକ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ଏହି ଆହତ ଶ୍ରମିକମାନଙ୍କୁ କିପରି ନ୍ୟାୟ ମିଳିପାରୁଛି ନା ଏ କାର୍ଯ୍ୟରେ କୌଣସି ତ୍ରୁଟି ରହିଛି ବା ଏ କାର୍ଯ୍ୟ ଯିଏ ତଦାରଖ କରୁଥିଲେ ସେ ଯାଞ୍ଚ ପରେ ସେସବୁ ଜିନିଷ ଜଣାପଡ଼ିବ। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡ଼ିଆ।